ଜଗତସିଂହପୁର ଜିଲ୍ଲା ବିଭିନ୍ନ ସ୍ଥାନରେ ରଥଯାତ୍ରା। ଜଗତସିଂହପୁର ଜିଲ୍ଲା ବିଭିନ୍ନ ସ୍ଥାନରେ ରଥଯାତ୍ରା ଖୁବ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ରଥଯାତ୍ରାର ଏକ ନିଆରା ଝଲକ ଦେଖିବାକୁ ମିଳିଥିଲା ସିଦ୍ଧଳ ଗ୍ରାମରେ ଥିବା ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ରଥଯାତ୍ରା ସମାରୋହରେ। ଠାକୁର ରାଜା ତଥା ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଯୋଗଦେଇ ରଥ ମାର୍ଜନା ଓ ଛେରା ପହଁରା କରି ସମସ୍ତ ରୀତିନୀତି କାର୍ଯ୍ୟ ସମାପନ ପରେ ସର୍ବସାଧାରଣଙ୍କ ଭୋଗ ଲାଗି ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରଥଯାତ୍ରା ଦେଖିବା ପାଇଁ ରଥଦାଣ୍ଡ ଲୋକାରଣ୍ୟ ହୋଇଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦିବ୍ୟ ଦର୍ଶନ ଲାଭ କରିଥିଲେ। ମନ୍ଦିର ପରିଚାଳନା ଟ୍ରଷ୍ଟି ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରୀତିସ୍ତନୟା ମହାନ୍ତି, ତହସିଲଦାର ଅଜୟ କୁମାର ମହାନ୍ତି, ଆରକ୍ଷୀ ନିରୀକ୍ଷକ ପ୍ରଭାସ କୁମାର ସାହୁ, ଜଗତସିଂହପୁର ପୌର ପରିଷଦ ନିର୍ବାହୀ ଅଧିକାରୀ ସୀମା ଜେନା ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ, ଆରକ୍ଷୀ ବାହିନୀ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, କୋଷାଧ୍ୟକ୍ଷ ଅଭୟ କୁମାର ଦାସ, ମନ୍ଦିରର ମୁଖ୍ୟ ପୂଜା ପଣ୍ଡା ଅରୁଣ କୁମାର ପଣ୍ଡା ଓ ମୁଖ୍ୟ ପୁରୋହିତ ସୁରେନ୍ଦ୍ରନାଥ ଦାସ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ରଘୁନାଥପୁର ବ୍ଲକ ଅନ୍ତର୍ଗତ ବଡ଼ଦାଣ୍ଡରେ ବହୁ ପ୍ରାଚୀନ ଜଗନ୍ନାଥଙ୍କ ଘୋଷଯାତ୍ରାରେ ପ୍ରଭୁଙ୍କୁ ରଥାରୂଢ଼ କରିସାରିଲା ପରେ ଶିବେନ ମିତ୍ର ଛେରା ପହଁରା କରିଥିଲେ। ଏହାପରେ ଶ୍ରୀଦେବ ସରକାର, ସୂର୍ଯ୍ୟକାନ୍ତ ସାହୁ, ସୁବ୍ରଜ୍ୟୋତି ମହାପାତ୍ର, ସିଦ୍ଧେଶ୍ୱର କ୍ଲବ ଓ ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମ କ୍ରମେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ରଥ ଟାଣି ଟାଣି ନେଇ ମାଉସୀ ମା ଘର ନିକଟରେ ପହଞ୍ଚାଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଶ୍ରୀଦେବ ସରକାର, ଜଗନ୍ନାଥ ମହାପ୍ରଭୁଙ୍କର ଚାକର। ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ଏ ମନ୍ଦିର ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ରଘୁନାଥପୁର ବ୍ଲକର ସବୁଠୁ ପୁରୁଣା ମନ୍ଦିର। 1789 ମସିହାରେ ଏ ମନ୍ଦିରର ପ୍ରତିଷ୍ଠା ହେଇଥିଲା। ବାସୁ ହଜାରୀ ବୋଲି ଜଣେ ପାନ ବିକାଳି, ଯିଏକି ବୁଲି ବୁଲି ପାନ ବିକ୍ରି କରେ, ମହାପ୍ରଭୁଙ୍କ ଦାରୁକୁ ନଦୀରେ ଭାସି ଯାଉଥିବା ଦାରୁକୁ ଆଣି ଏଠି ମିତ୍ର ପରିବାରରେ ସମସ୍ତଙ୍କ ସହଯୋଗରେ ସେ ଏଠି ପୂଜା ଅର୍ଚ୍ଚନା କରିଥିଲେ। ତାପରେ ସେତେବେଳେ ଜମିଦାର ବଳଭଦ୍ର ମିତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ମନ୍ଦିର ସ୍ଥାପନ କରିଥିଲେ। ତାପରେ ତାଙ୍କର ବଂଶାନୁକ୍ରମରେ ନେକ୍ସଟ ଆସିଲେ ତାଙ୍କର ଜେନେରେସନର ରାଧାନାଥ ମିତ୍ର, ଶ୍ରୀନାଥ ମିତ୍ର। ରାଧାନାଥ ମିତ୍ରଙ୍କର ଅମଳରେ ଚାଲିଲା। ତାପରେ ତାଙ୍କ ପୁଅମାନଙ୍କର, ପରେ ତାଙ୍କ ନାତିମାନେ ବର୍ତ୍ତମାନ କରୁଛନ୍ତି। ଏ ଆଜି ଶ୍ରୀଗୁଣ୍ଡିଚାରେ ହଜାର ହଜାର ଲୋକଙ୍କର ଏଠି ସରଗମ ଚାଲିଛି, ମହାପ୍ରସାଦ ସେବନ କରୁଛନ୍ତି। ଆଉ ଇଏ ଦୈତାପତିମାନେ ଆସି ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ପହଣ୍ଡି କରି ରଥରେ ବସେଇ ରଥ ଯିବ ମାଉସୀ ମା ମନ୍ଦିର। ବହୁତ ଲୋକର ଲୋକ ଏଠି ଆସି ଉପସ୍ଥିତ ହେଇଛନ୍ତି। ଏ ଅଞ୍ଚଳର ରଘୁନାଥପୁର, ଏ ଜାଗାର ନାଁ ହେଲା ଜଗନ୍ନାଥ ତଳା ବଡ଼ଦାଣ୍ଡ। ଏଠି ରଘୁନାଥପୁର ବ୍ଲକର ସବୁ ଅଞ୍ଚଳରୁ ଲୋକମାନେ ଆସିଛନ୍ତି, ପ୍ରସାଦ ସେବନ କରୁଛନ୍ତି ଆଉ ରଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ରଥ ଘୋଷାଡ଼ିକିନା ନେଉଛନ୍ତି। ଏତିକି କହି ମୁଁ ରହିଲି।
ଅରୁଣ କୁମାର ପଣ୍ଡା, ଏ ମନ୍ଦିରର ବଡ଼ ପଣ୍ଡା। ଏଇ ରଥଯାତ୍ରା ଦୀର୍ଘ 1981 ମସିହାରୁ ଅତୀତରେ ଅବଶ୍ୟ ହେଉଥିଲା, କିନ୍ତୁ ମଝିରେ ବନ୍ଦ ହୋଇଯାଇଥିଲା। କିନ୍ତୁ 1981 ମସିହା ଠାରୁ ପୁଣି ରଥଯାତ୍ରା ଆରମ୍ଭ କରାଯାଇଛି। ଇଏ ଏ ଅଞ୍ଚଳର ପ୍ରତିଷ୍ଠିତ ରଥଯାତ୍ରା, ବହୁ ପ୍ରାଚୀନ ରଥଯାତ୍ରା। ଏ ଠାକୁର ମଧ୍ୟ ପଞ୍ଚଦଶ ଶତାବ୍ଦୀରେ ଏ ମନ୍ଦିରର ପ୍ରତିଷ୍ଠା। ତେଣୁ ଏହାର ରଥଯାତ୍ରା ହେଉଛି ସବୁଠାରୁ ବଡ଼ ଯାତ୍ରା। ଏ ଯାତ୍ରାରେ ଆମର ଏଇ ଯେତେବେଳେ 81 ମସିହା ଆରମ୍ଭ କରାଗଲା, ସେତେବେଳେ ଆମର ଗ୍ରାମର ଜଣେ ଥିଲେ ଜମିଦାର, ଯାହାକି ତାଙ୍କ ନାଁ ବାଉରୁନ୍ଧୁ ଆଚାର୍ଯ୍ୟ, ସିଏ ଆଗକୁ ଛେରାପହଁରା କରୁଥିଲେ। କିନ୍ତୁ ତାଙ୍କ ଅନ୍ତେ ଆମର ଯିଏ ଜିଲ୍ଲାପାଳ ରହିଲେ, ଜଗତସିଂହପୁର ଜିଲ୍ଲାର ଯିଏ ଜିଲ୍ଲାପାଳ, ସିଏ ପ୍ରତିବର୍ଷ ଆସି ରଥରେ ଆମର ଛେରାପହଁରା କରନ୍ତି। ପ୍ରଶାସନ ମଧ୍ୟ ଏଠି ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥାଏ। ଏହି ଅଞ୍ଚଳର ଯେତେ ପ୍ରକାର ଲୋକମାନେ ସବୁ ଅଛନ୍ତି, ସମସ୍ତେ ଆସି ରଥଯାତ୍ରାରେ ସାହାଯ୍ୟ ସହଯୋଗ ସମସ୍ତ କାର୍ଯ୍ୟ ମଧ୍ୟ ଏଠି ତୁଲେଇଥାନ୍ତି। ବ୍ରାହ୍ମଣ ସମାଜ ମଧ୍ୟ ସେମାନଙ୍କର ଅବଦାନ ମଧ୍ୟ ବହୁତ। ସେମାନେ ମଧ୍ୟ ପ୍ରତି ଯାତ୍ରା 12 ମାସ 13 ପର୍ବ ଯେଉଁ ପାଳନ କରାଯାଏ, ସେମାନେ ମଧ୍ୟ ଆସିକରି ଏଠି ସହଯୋଗ ପୂର୍ଣ୍ଣ ମାତ୍ରାରେ ସବୁ କରନ୍ତି। ଆଉ ବିଶେଷ ମନ୍ଦିରର ଗୋଟେ ଆକର୍ଷଣୀୟ ହେଉଛି କ'ଣ, ପ୍ରଭୁଙ୍କର ପ୍ରସାଦ। ପ୍ରସାଦ ଦୈନନ୍ଦିନ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିକରି ପ୍ରସାଦ ମଧ୍ୟ ଏଠି ଦୈନନ୍ଦିନ ସେବନ କରିବା ସହିତ ବିବାହ, ବ୍ରତ, ଶୁଦ୍ଧିଘର ଏସବୁ କାର୍ଯ୍ୟକ୍ରମ ନେଇକରି ବିନିଯୋଗ କରନ୍ତି। ଏଇସବୁ ପ୍ରକାରର ମନ୍ଦିରର ଇତିବୃତ୍ତି କଥା। ଆଉ